ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ଛୋଟରୁ ବଡ଼ ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଛୋଟରୁ ବଡ଼ ବିଷୟର କବି ହେଉଛନ୍ତି ଜାନକୀ ବଲ୍ଲଭ ମହାନ୍ତି। କବି ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି? ଇମ୍ପୋର୍ଟାଣ୍ଟ। ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, କବି ତାହା ବର୍ଣ୍ଣନା କରିଛନ୍ତି। ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ କରିଛନ୍ତି। ଆମର ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ସମୟରେ ଏବଂ ସର୍ତ୍ତ ଲେଖିଲା ସମୟରେ ଦରକାର ହୁଏ। ଭଲ ଭାବେ ଏଇଟା ବୁଝିଥିବା ଦରକାର। ସାରାଂଶ କବିତାର ପ୍ରଶ୍ନ କରିବା ପୂର୍ବରୁ ବିଷୟଟା ଭଲ ଭାବେ ପଢ଼ି ନେଇଥିବ, ତାର ଅର୍ଥ ମଧ୍ୟ ସବୁ ଘୋଷି ଦେଇଥିବ। ପ୍ରଶ୍ନ କଲାବେଳେ ବୁଝିବା ପାଇଁ ସୁବିଧା। ପ୍ରଶ୍ନ ଉତ୍ତରକୁ ଯିବା। ଅଭ୍ୟାସ 1 ନମ୍ବର, ଉତ୍ତର କୁହ। ଫୁଲ ଛୋଟ ହେଲେ ବି ସମସ୍ତଙ୍କ ପ୍ରିୟ ହୁଏ କାହିଁକି? ଉତ୍ତର, ଫୁଲ ତାର ଆକର୍ଷଣୀୟ ସୁବାସ ମାନେ ବାସନା ବିତରଣ କରୁଥିବାରୁ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ। ଖ ନମ୍ବର, କୂଅ ଆମ୍ଭମାନଙ୍କର କି ଉପକାରରେ ଲାଗେ? କୂଅ ଆମ୍ଭମାନଙ୍କୁ ଜଳ ଯୋଗାଇ ବିଶେଷ ଉପକାର କରେ। ଗ ନମ୍ବର, ଲୋକେ କିପରି ନଈ ପାରି ହୁଅନ୍ତି? ଉତ୍ତର, ଲୋକେ ଡଙ୍ଗା ଦ୍ୱାରା ନଈ ପାରି ହୁଅନ୍ତି। ଘ ନମ୍ବର, ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣି ପାରିଛି? ଉତ୍ତର, ବୁଦ୍ଧି ବଳରେ କ୍ଷୁଦ୍ର ନର, ନର ଅର୍ଥ ମନୁଷ୍ୟ, ବସୁନ୍ଧରାକୁ ଜିଣି ପାରିଛି। ଓ ନମ୍ବର, ପ୍ରଦୀପ କିପରି ଆମ୍ଭମାନଙ୍କ କାମ ଲାଗେ? ପ୍ରଦୀପ ଅର୍ଥ ଦୀପ। ପ୍ରଦୀପ ଅନ୍ଧକାରକୁ ଦୂର କରି ଆମ୍ଭକୁ ଆଲୋକ ଦାନ କରିଥାଏ। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ମଣିଷକୁ କ୍ଷୁଦ୍ର ବୋଲି କାହିଁକି କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କାରଣ ପୃଥିବୀରେ ବହୁ ବୃହତ୍କାୟ ପ୍ରାଣୀ ରହିଛନ୍ତି। ସେମାନଙ୍କ ମଧ୍ୟରେ ହାତୀ, ଘୋଡ଼ା, ସିଂହ, ବାଘ, ଗଣ୍ଡା, ଗୟଳ, କୁମ୍ଭୀର, ତିମି, ଓଟ, ଅଜଗର, ଐରାଜ ଆଦି ପ୍ରଧାନ। ସେମାନଙ୍କ ତୁଳନାରେ ମଣିଷ ଅତି କ୍ଷୁଦ୍ର। ତେଣୁ ମଣିଷକୁ କ୍ଷୁଦ୍ର ବୋଲି କୁହାଯାଇଛି। ଖ ନମ୍ବର, କ୍ଷୁଦ୍ର ବାରିଧାରା କିପରି ପ୍ରବଳ ସ୍ରୋତସ୍ୱିନୀ ହୁଏ, ସୁଅ ହୋଇଥାଏ ପ୍ରବଳ? ଉତ୍ତର, କ୍ଷୁଦ୍ର ବାରିଧାରାରୁ ହିଁ ତଟିନୀ ସୃଷ୍ଟି। ପର୍ବତ ଶିଖର ପ୍ରଦେଶରେ ବର୍ଷା ଫଳରେ ଜଳଧାରା ଗୁଡ଼ିକ ନିମ୍ନଭୂମିକୁ ବହି ଆସେ। ନିମ୍ନଭୂମିରେ ଜଳରାଶି ସହ ମିଶି ତାହା କ୍ରମଶଃ ଆଗକୁ ଆଗକୁ ମାଡ଼ି ଚାଲେ। ବିଭିନ୍ନ ସ୍ଥାନରୁ ବହି ଆସିଥିବା ଏହି ଜଳଧାରା ଏକତ୍ରିତ ହେବା ଫଳରେ ଏହାର କଳେବର ବୃଦ୍ଧି ପାଏ ଏବଂ କ୍ରମେ ବେଗଗାମୀ ହୋଇ ଏକ ନଦୀ ରୂପରେ ପ୍ରବଳ ସ୍ରୋତରେ ପ୍ରବାହିତ ହୁଏ। ଏହିପରି ଭାବରେ କ୍ଷୁଦ୍ର ବାରିଧାରାଟି କ୍ରମଶଃ ପ୍ରବଳ ସ୍ରୋତସ୍ୱିନୀରେ ପରିଣତ ହୁଏ। ଗ ନମ୍ବର, ସଂସାରରେ ଗୀତର ଆବଶ୍ୟକତା କ'ଣ? ଇମ୍ପୋର୍ଟାଣ୍ଟ। ଗୀତ ଲକ୍ଷ ଲକ୍ଷ ଲୋକଙ୍କର ମନକୁ ଆକର୍ଷଣ କରିଥାଏ। ଗୀତର ମଧୁର ସ୍ୱର ଦୁଃଖୀ ହୃଦୟକୁ ଦୁଃଖ ଦୂର କରେ। ଆହୁରି ମଧ୍ୟ ଗୀତ ଶୁଣିଲେ ହୃଦୟ ଆନନ୍ଦରେ ଭରିଯାଏ, ମନରେ ଶାନ୍ତି ଆସେ। ଘ ନମ୍ବର, କ୍ଷୁଦ୍ର ମହତ ହୁଏ କିପରି? ଉତ୍ତର, ପରିବେଶର ସାହାଯ୍ୟରେ ଓ ସାଧନା ଦ୍ୱାରା ଶକ୍ତି ଲାଭ କରି କ୍ଷୁଦ୍ର ବିକଶିତ ହୁଏ ଓ ଭବିଷ୍ୟତରେ ତାହା ମହତ ହୁଏ। କ୍ଷୁଦ୍ର ମଧ୍ୟରେ ବହୁ ସମ୍ଭାବନା ଲୁଚି ରହିଛି। ଉପଯୁକ୍ତ ମାର୍ଗଦର୍ଶକ ଓ ସାଧନା ଦ୍ୱାରା ସମସ୍ତ ସମ୍ଭାବନା ପ୍ରକୃତ ରୂପ ପାଏ। କ୍ଷୁଦ୍ର ମଧ୍ୟରେ ଥିବା ସମ୍ଭାବନା ବିକଶିତ ହୋଇ କ୍ଷୁଦ୍ରକୁ ମହତ କରେ। ମ ନମ୍ବର, ଛୋଟରୁ ବଡ଼ ହେବାର ତିନୋଟି ଦୃଷ୍ଟାନ୍ତ ଦିଅ। ଉତ୍ତର, ଛୋଟରୁ ବଡ଼ ହେବାର ତିନୋଟି ହେଲା ଫୁଲ କଢ଼ି ଛୋଟରୁ ବଡ଼ ହୋଇଥାଏ। ଆଉ ଗୋଟେ କ୍ଷୁଦ୍ର ବାରିଧାରା ପ୍ରବଳ ସ୍ରୋତସ୍ୱିନୀ ହୁଏ। ଛୋଟ ଶିଶୁଟିଏ ବଡ଼ ମଣିଷ ହୁଏ। ତିନି ସରଳ ଭାଷାରେ ବୁଝାଇ ଲେଖ। କ୍ଷୁଦ୍ର ଏକ ପ୍ରଦୀପଶିଖା ତମସା ପାରେ ଜିଣି। ଇମ୍ପୋର୍ଟାଣ୍ଟ। କ୍ଷୁଦ୍ର ଡଟ ଜିଣି। ଉକ୍ତ ପଦ୍ୟାଂଶଟି କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼ ବିଷୟକୁ କମା ଦେଇକି ରଖିବା। ଉଦ୍ଧୃତ, ଏଠାରେ କବି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ବଡ଼ କାମ କରିବାକୁ ପ୍ରେରଣା ଦେବାକୁ ଯାଇ କ୍ଷୁଦ୍ର ପ୍ରଦୀପ ଶିଖାର ଆଦର୍ଶ ଅନୁକରଣ କରିବାକୁ ଉପଦେଶ ଦେଇଛନ୍ତି। ପୃଥିବୀରେ ବହୁ କ୍ଷୁଦ୍ର ପଦାର୍ଥ ରହିଛି, ଯାହା ଭିତରେ ଭବିଷ୍ୟତର ବହୁ ସମ୍ଭାବନା ନିହିତ ରହିଛି। ସେମାନଙ୍କ ଦ୍ୱାରା ବହୁ ମହତ୍ କାର୍ଯ୍ୟ ସାଧିତ ହୋଇପାରେ। ସେମାନଙ୍କଠାରେ ସେହି ମହତ୍ କାର୍ଯ୍ୟକୁ ଲକ୍ଷ୍ୟ କରି ନିଜ ଭିତରେ ଥିବା ସୁପ୍ତ ଗୁଣାବଳୀର ବିକାଶ ସାଧନ କରିବାକୁ ବ୍ରତୀ ହେବା ଉଚିତ। ଛୋଟ ଦୀପଶିଖାଟିଏ ଅନ୍ଧକାର ଦୂର କରିପାରେ, ବିରାଟ ଅନ୍ଧକାର ତା ପାଖରେ ପରାଜୟ ସ୍ୱୀକାର କରେ। ପ୍ରସଙ୍ଗଟି ଯଥାର୍ଥ ଶିକ୍ଷଣୀୟ। ଖ ନମ୍ବର, ଭେରି ଇମ୍ପୋର୍ଟାଣ୍ଟ। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାୟ ସମୟ ପରୀକ୍ଷାରେ ଆସେ। ଲେଖିବା ଆମେ କ୍ଷୁଦ୍ର ନର ଡଟ୍ ଡଟ୍ ବସୁନ୍ଧରା। ସଂଶ୍ଳିଷ୍ଟ ପଦ୍ୟାଂଶଟି ବା ଉକ୍ତ ପଦ୍ୟାଂଶଟି ଛୋଟରୁ ବଡ଼ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି କ୍ଷୁଦ୍ର ମଣିଷ କିଭଳି ତାର ବୁଦ୍ଧି ବଳରେ ବସୁନ୍ଧରାକୁ ଜୟ କରିପାରିଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ରର ଉପସ୍ଥିତି ଅଛି, ଯେଉଁଥିରେ କି ବିରାଟ ସମ୍ଭାବନା ଭରି ରହିଛି। ତହିଁ ମଧ୍ୟରେ ମନୁଷ୍ୟ ଅନ୍ୟତମ। ଏହି ପୃଥିବୀର ଥିବା ଅନେକ ବିଶାଳ ପ୍ରାଣୀଙ୍କ ତୁଳନାରେ ମଣିଷ କ୍ଷୁଦ୍ର ହେଲେ ହେଁ ତାର ବୁଦ୍ଧି ବଳରେ ସେ ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାସଲ କରିପାରୁଛି। ତାର ସାଧନା ସିଦ୍ଧି ତାକୁ ଅନ୍ୟ ପ୍ରାଣୀମାନଙ୍କଠାରୁ ଶ୍ରେଷ୍ଠ କରି ଦେଖାଦେଇଛି। Very important.
ପ୍ରସଙ୍ଗଟି ଯଥାର୍ଥ ପ୍ରଶଂସନୀୟ। ଗ ନମ୍ବର, ଅମିୟ ଢାଳି ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଅମିୟ ଢାଳି ଡଟ୍ ଡଟ୍ ପ୍ରାଣେ। ଉକ୍ତ ପଦ୍ୟାଂଶଟି ଛୋଟରୁ ବଡ଼ କବିତାରୁ କମା ଦେଇ ରଖିବା ଛୋଟରୁ ବଡ଼ ବିଷୟ ନା। ଉଦ୍ଧୃତ ଏଠାରେ କବି ଜାନକୀବଲ୍ଲଭ ମହାନ୍ତି କ୍ଷୁଦ୍ର ଏକ ଗୀତି କବିତାର ଲଳିତ ମଧୁର ସ୍ୱର ମନୁଷ୍ୟ ମନରେ କିପରି ଆନନ୍ଦ ସଞ୍ଚାର କରି ତାର ବେଦନାସିକ୍ତ ହୃଦୟରୁ ଦୁଃଖ ଦୂର କରିବାରେ ସହାୟକ ହୁଏ, ତାହା ବର୍ଣ୍ଣନା କରିଛନ୍ତି। ଏ ପୃଥିବୀରେ ବହୁ ଛୋଟ ଜିନିଷ ଦ୍ୱାରା ବହୁ ବିରାଟ କାର୍ଯ୍ୟ ସାଧିତ ହୋଇପାରେ। ଛୋଟ ଏକ ଫୁଲର ସୁରଭି ଦ୍ୱାରା ସମଗ୍ର ବନଭୂମି ସୁବାସିତ ହୋଇଉଠେ। ଛୋଟ ଦୀପଶିଖାଟିଏ ଗାଢ଼ ଅନ୍ଧକାରକୁ ଦୂର କରିପାରେ। ସେହିଭଳି ଟୋପା ଟୋପା କ୍ଷୁଦ୍ର ବର୍ଷା ବିନ୍ଦୁ ଏକତ୍ରିତ ହେଲେ ବିରାଟ ନଦୀ ସୃଷ୍ଟି କରିପାରନ୍ତି। ଛୋଟ ଏକ ଗୀତର ଲଳିତ ମଧୁର ସଙ୍ଗୀତ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଆନନ୍ଦ ସଞ୍ଚାର କରିଥାଏ। ସଙ୍ଗୀତ ତାର ଯାଦୁକରୀ ଗୁଣ ବଳରେ ବନର ପଶୁଙ୍କୁ ମଧ୍ୟ ବଶୀଭୂତ କରିପାରେ। ଦୁଃଖରେ କାତର ହେଉଥିବା ବ୍ୟକ୍ତି ପ୍ରାଣରେ ଗୀତର ଲଳିତ ମଧୁର ସ୍ୱର ଅମୃତ ଢାଳିଦିଏ। ତାର ମନରୁ ଦୁଃଖ ଦୂର କରିବାରେ ସଙ୍ଗୀତର ପ୍ରଭାବଶାଳୀ ଭୂମିକା ସର୍ବଜନ ସ୍ୱୀକାର୍ଯ୍ୟ। ତେଣୁ କ୍ଷୁଦ୍ର ମଧ୍ୟରେ ନିହିତ ବିରାଟ ସମ୍ଭାବନାକୁ ରୂପ ଦେବା ନିମନ୍ତେ ପରିବେଶ ସୃଷ୍ଟି କରିବା ଉଚିତ। ପ୍ରସଙ୍ଗଟି ଶିକ୍ଷାମୂଳକ। 4 ନମ୍ବର, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। କ୍ଷୁଦ୍ରଠାରେ ବିରାଟ ସମ୍ଭାବନା ରହିଥାଏ ବୋଲି କିପରି ଜାଣିବ? ଉତ୍ତର, ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ର ଜିନିଷ ରହିଛି, ଯାହା ଭିତରେ ଭବିଷ୍ୟତର ବହୁ ସମ୍ଭାବନା ଲୁଚି ରହିଥାଏ। ଶ୍ରମ, ସାଧନା ଓ ଅଧ୍ୟବସାୟ ବଳରେ ସେ ସବୁ ଜାଣି ହୁଏ। ଛୋଟରୁ ବଡ଼ ହେବା ପ୍ରକୃତିର ଧର୍ମ ହୋଇଥିବାରୁ ଏଭଳି ଘଟିଥାଏ। କାନନରେ ଫୁଟୁଥିବା ଛୋଟ ଫୁଲଟି ବାସ ବିତରଣ କରେ। ଛୋଟିଆ କୂଅଟି ମାସ ମାସ ବର୍ଷ ବର୍ଷ ଧରି ଜଳ ଯୋଗାଏ। କ୍ଷୁଦ୍ର ଦୀପଶିଖାଟି ଅନ୍ଧକାରକୁ ବିନାଶ କରେ। କ୍ଷୁଦ୍ର ବାରିଧାରାର ମିଶ୍ରଣରେ ପ୍ରବଳ ସ୍ରୋତସ୍ୱିନୀ ସୃଷ୍ଟି ହୁଏ। କ୍ଷୁଦ୍ର ଗୀତିକାର ମଧୁର ସ୍ୱରରେ ଅମୃତଧାରା ସୃଷ୍ଟି କରେ। କ୍ଷୁଦ୍ର ନୌକାଟି ଦ୍ୱାରା ବିକ୍ଷୁବ୍ଧ ଜଳଧାରାକୁ ଲଙ୍ଘନ କରିହୁଏ। କ୍ଷୁଦ୍ରଠାରେ ଏଭଳି ବିରାଟର ସମ୍ଭାବନା ସର୍ବବିଦିତ। ଯାହା କ୍ଷୁଦ୍ର, ତାହା ଦିନେ ନା ଦିନେ ତା ବିରାଟପଣର ପରିଚୟ ଦେଇଥାଏ। ସାନ ତରୁଟି ବଡ଼ ହୁଏ। ଛୋଟିଆ ଶିଶୁଟି ବଡ଼ ମଣିଷ ହୋଇ ଦେଶ ଜାତିର ମାନ ରଖେ। ଯେକୌଣସି କ୍ଷୁଦ୍ର ରୂପରେ ବିରାଟର ସ୍ୱରୂପ ପରିପୂର୍ଣ୍ଣ ହୋଇଥାଏ। ଦିନେ ନା ଦିନେ ତାହା ପ୍ରକାଶିତ ହୋଇ ବହୁତଙ୍କ ସହିତ ମିଶି ନିଜର ବଡ଼ପଣ ଦେଖାଇପାରେ। କ୍ଷୁଦ୍ର ମଣିଷର ସାଧନା ତାକୁ ଶ୍ରେଷ୍ଠତ୍ୱ ଦେଇଛି। ସେ ବିଦ୍ୟା, ବୁଦ୍ଧି ଓ ତାର ଅଧ୍ୟବସାୟ ବଳରେ ଉଚ୍ଚ ଆସନର ଅଧିକାରୀ ହୋଇଛି। ତେଣୁ କ୍ଷୁଦ୍ରଠାରେ ବିରାଟ ସମ୍ଭାବନା ଥିବା ପ୍ରମାଣିତ। 5 ନମ୍ବର, 5 କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। ଛୋଟ କୂଅଟି ଯୋଗାଏ ଜଳ ଲୋକ ବରଷ ମାସ। ଜଳ ଲୋକ ବରଷ ମାସ। କ୍ଷୁଦ୍ର ବାରି ଧାରାଟି ହୁଏ। ଗୀତଟା ଭଲ ପଢ଼ିଥିଲେ ସାଙ୍ଗେ ସାଙ୍ଗେ ହେଇଯିବ। ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଜୟୀ ଛୁଟେ। ହେଇଗଲା କମ୍ପ୍ଲିଟ୍। 6 ନମ୍ବର, 6 ନମ୍ବରରେ ରହିଛି, ତଳେ ଦିଆଯାଇଥିବା ଅସହାୟ ଶବ୍ଦଗୁଡ଼ିକୁ ସଜାଡ଼ି ଲେଖିବା। ପ୍ରଥମେ କ ନମ୍ବର, ନର ଜିଣିଛି କ୍ଷୁଦ୍ର ବଳେ ବୁଦ୍ଧି ବସୁନ୍ଧରା। ଠିକ୍ ହେବ, କ୍ଷୁଦ୍ର ନରେ ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଖ ନମ୍ବର, ବଳେ ଶକତି ଯୋଗେ ସେଉ ଲଭେ ସାଧନା ବିକାଶ। ଉତ୍ତର ଠିକ୍ ହେବ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେଉ। ଗ ନମ୍ବର, ଛୋଟ ଫୁଟେ ଦିନେ ହେଲେ ଦିନେ ଶକତି ବା ଦାନା। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। 7 ନମ୍ବର, ବାମ ପଟେ ଥିବା ଶବ୍ଦ ଗୁଡ଼ିକ ଅର୍ଥ ସୂଚକ ଶବ୍ଦ କୋଠରୀ ଭିତରେ ରହିଛି, ତାକୁ ବାଛି ଲେଖ। ମୂଳ ଶବ୍ଦକୁ ବ୍ୟବହାର କରି ବାକ୍ୟରେ ବ୍ୟବହାର କର। ଅମିୟ, ଏଇଠି ଯେଉଁଟା ଲୁଚିକି ରହିଛି, ଅମିୟ ହେଲା ଅମୃତ, ତମସା ସାଙ୍ଗରେ ଅନ୍ଧକାର, ବାରି ଜଳ। ଆମେ ଏଇଭଳି ଲେଖିନେବା। ଶବ୍ଦ ଓ ଅର୍ଥ। ଅମିୟ ହେଲା ଅର୍ଥ ଅମୃତ, ତମସା ଅର୍ଥ ଅନ୍ଧକାର, ବାରି ଅର୍ଥ ଜଳ, ବସୁନ୍ଧରା ଅର୍ଥ ପୃଥିବୀ, ବିଧୁର ଅର୍ଥ କାତର, ଛୁଟେ ଅର୍ଥ ବ୍ୟାପିଯାଏ। ବାକ୍ୟ ଗଠନ କରିବା। ଅମିୟ ପ୍ରଥମେ, ବିବେକାନନ୍ଦଙ୍କର ଅମିୟ ବାଣୀ ସମସ୍ତଙ୍କୁ ମୁଗ୍ଧ କଲା। ତମସା, ଘନ ତମସା ଭିତରେ ତାଙ୍କର ଭବିଷ୍ୟତ ଅଛି। ବାରି ମାନେ ବର୍ଷା, ବହୁଛି ବର୍ଷା ବାରି ଭେଦି କିଆରି। ବସୁନ୍ଧରା ପୃଥିବୀ, ବସୁନ୍ଧରାର ଦୁଃଖରେ ବ୍ରହ୍ମା ଦୁଃଖିତ ହେଲେ। ବିଧୁର ସଙ୍ଗୀତ ବିଧୁର ପ୍ରାଣରେ ପୁଲକ ଆଣେ। ଛୁଟେ, ଭଲ ଲୋକର ଯଶ ସବୁଆଡ଼େ ଛୁଟେ। 8 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲେଖା ପ୍ରତିଶବ୍ଦ ଲେଖିବା। କାନନ, ତରୁ, ସ୍ରୋତସ୍ୱିନୀ, ତରଣୀ, ନର, ବସୁନ୍ଧରା, ଫୁଲ। ଏଭଳି ଲେଖିନେବା। କାନନ ପ୍ରତିଶବ୍ଦ ବଣ ଅରଣ୍ୟ, ତରୁର ପ୍ରତିଶବ୍ଦ ବୃକ୍ଷ ପାଦପ, ସ୍ରୋତସ୍ୱିନୀର ତଟିନୀ ନିର୍ଝରିଣୀ, ତରଣୀର ନୌକା, ନା। ନରର ମନୁଷ୍ୟ, ମାନବ। ବସୁନ୍ଧରାର ଧରଣୀ, ପୃଥିବୀ, ଜନନୀ, ଯାହା କଲେ ଚଳିବ। ଫୁଲ ପୁଷ୍ପ, ସୁମନ। 9 ନମ୍ବର, ବିପରୀତ ଶବ୍ଦ ଲେଖିବା। କ୍ଷୁଦ୍ର, କ୍ଷୁଦ୍ର ବୃହତ୍। ଅନ୍ଧାର ବିପରୀତ ଆଲୁଅ। ଦିବା ମାନେ ଦିନର ନିଶି ରାତି। ଲଳିତର କଠୋର। ଜିଣିବା ହେଲା ହାରିବା। 10 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ଚାରି ଧାଡ଼ିର କବିତାଟେ ଲେଖିବ। ଗୋଟେ କବିତାଟେ ଲେଖିବ। ଗଛ, ଛୋଟ, ପକ୍ଷୀ, ଝରଣା, ପାହାଡ଼, ବର୍ଷା, ଜଳ ବୁଦ୍ଧିକୁ ନେଇ ଗୋଟେ ଛୋଟ କବିତାଟିଏ ଲେଖିନେବ।